ପିଲାମାନେ, କେମିତି ଅଛ? ଆଜି ଆମେ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି Holozoic mode of nutrition in amoeba। କିଛି ଅର୍ଗାନିଜମ୍ ମାନେ ଅଛନ୍ତି ଯେଉଁମାନେ କମ୍ପ୍ଲେକ୍ସ ସଲିଡ୍ ଫୁଡ଼୍ ମ୍ୟାଟେରିଆଲକୁ ଅପଟେକ୍ କରନ୍ତି, ତାକୁ ଡାଇଜେଷ୍ଟ କରନ୍ତି, ଡାଇଜେସନ୍ ହେଇସାରିଲା ପରେ ନ୍ୟୁଟ୍ରିଏଣ୍ଟକୁ ଏବଜର୍ଭ କରନ୍ତି, କିଛି ଅନଡାଇଜେଷ୍ଟେଡ୍ ଫୁଡ଼୍ ପାର୍ଟିକଲକୁ ବଡ଼ିର ବାହାରକୁ ରିମୁଭ୍ କରିଦିଅନ୍ତି। ଏଇ ପ୍ରୋସେସ୍କୁ ବା ଏଇ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ପ୍ରୋସେସ୍କୁ ଆମେ କହିଦିଅନ୍ତି ହଲୋଜୋଇକ୍ ମୋଡ୍ ଅଫ୍ ନ୍ୟୁଟ୍ରିସନ୍। ଚାଲ ଦେଖିବା ଡେଫିନେସନରେ କ'ଣ ଲେଖା ହେଇଛି। Holozoic mode of nutrition in which an organism takes solid food, digests it, absorbs nutrient and remove undigested food from the body. ଏଭଳିଆ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କେଉଁ କେଉଁ ଅର୍ଗାନିଜମ୍ ମାନେ ଦେଖାନ୍ତି, ଚାଲ ଦେଖିବା। It is seen in organisms like amoeba, paramecium, human and some animals. ଏବେ ଆମେ ଆମିବା ବିଷୟରେ ଭଲସେ ଷ୍ଟଡି କରିବା ଆଉ ତାର ନ୍ୟୁଟ୍ରିସନ୍ ମୋଡ଼କୁ ବି ଦେଖିବା। ଆମିବା ଗୋଟେ ୟୁନିସେଲୁଲାର ଅର୍ଗାନିଜମ୍ ହେଇଥାଏ। ଗୋଟିଏ ସେଲ୍ରେ ତିଆରି ଆଉ ଏ ସେଲ୍ ତା ବଡି ଭିତରେ ହେଉଥିବା ସବୁଯାକ ଆକ୍ଟିଭିଟିସ୍କୁ ପରଫର୍ମ କରେ। ସେଥିପାଇଁ ଏମାନେ ୟୁନିସେଲୁଲାର। ଏମାନେ moist soil, fresh water habitat, ଯେମିତିକି ପଣ୍ଡ, ଲେକ୍ ଏଠି ମିଳନ୍ତି। ଏମାନଙ୍କର ବଡି କୌଣସି ଡେଫିନାଇଟ୍ ସେପ୍ ନାହିଁ, ଏମାନେ ଇରେଗୁଲାର ଇନ୍ ସେପ୍। ଡାଇଗ୍ରାମ ଏକ୍ଜାମରେ ଆସେ 10th CBSEରେ ବୋର୍ଡ଼ରେ, ତେଣୁ ତୁମମାନଙ୍କୁ ମୁଁ ଡାଇଗ୍ରାମ କରିଦେଉଛି। ବହୁତ ଇଜି, କାହିଁକିନା ୟାର ରେଗୁଲାର ସେପ୍ ତ କିଛି ନାହିଁ, ତ ଆମମାନଙ୍କୁ ଇଜି ହେଇଗଲା। ଏମିବା ବଡି ଭିତରେ ଥାଏ ସାଇଟୋପ୍ଲାଜମ। ସାଇଟୋପ୍ଲାଜମର ଗୋଟେ ନାଁ ବି ଅଛି। ସାଇଟୋପ୍ଲାଜମ ଭିତରେ ଥାଏ ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଆଉ ସାଇଟୋପ୍ଲାଜମ ଭିତରେ କ'ଣ ଥାଏ? ଫୁଡ୍ ଭ୍ୟାକ୍ୟୁଲ୍। ବ୍ୟାକ୍ ସାଇଡ଼୍ରେ ଥାଏ ୟୁରଏଡ୍। ଚାଲ ଦେଖିବା କ'ଣ କ'ଣ ଅଛି। ମୁଁ କହିଲି ଏହାର ସବୁ ନାଁ ଅଛି। ସାଇଟୋପ୍ଲାଜମ, ଅମିବାର ସାଇଟୋପ୍ଲାଜମକୁ ପ୍ଲାଜମୋସଲ୍ ବୋଲି କୁହାଯାଏ। ପ୍ଲାଜମୋସଲ୍। ଯେଉଁଠି ଫୁଡ୍ ଷ୍ଟୋର ହୁଏ ତାକୁ କୁହାଯାଏ ଫୁଡ୍ ଭ୍ୟାକ୍ୟୁଅଲ୍। ଏଠି ଅଛି ଆମିବାର ନ୍ୟୁକ୍ଲିୟସ୍, ଏଠି ଅଛି ୟୁରଏଡ୍। ତମେ ୟୁରଏଡ୍ର ନାଁ ବୋଧେ ନୂଆ ଶୁଣୁଥିବ। ୟୁରଏଡ୍ ତୁମ ସିଲେବସ୍ରେ ନାହିଁ, ମୁଁ ଡିଟେଲ୍ ଇନଫର୍ମେସନ୍ ଦେଇଦେଲି ତାକି ତୁମେ MSc BSc କଲାବେଳେ, +2 କଲାବେଳେ ତୁମକୁ ହେଲ୍ପ ମିଳିବ। ୟୁରଏଡ୍ କ'ଣ କରେ? ଆମିବାର ମୁଭମେଣ୍ଟ ପାଇଁ ହେଲ୍ପ କରେ। ଏଠି ବହୁତ ସାରା ଫୁଡ୍ ୱାଟର ଭ୍ୟାକ୍ୟୁଲ୍ ବି ପ୍ରେଜେଣ୍ଟ ଥାନ୍ତି ଆଉ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ବି ପ୍ରେଜେଣ୍ଟ ଥାନ୍ତି। ଏ ହେଉଛି ଆମିବାର ବଡି, ଇରେଗୁଲାର ସେପ୍। ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବି ତୁମମାନଙ୍କୁ ବତେଇ ଦେଉଛି ମୁଁ, କାହା ବିଷୟରେ? ଏମିବା ବିଷୟରେ।
ଦେଖ, ପିକ୍ଚର 1 ଆଣ୍ଡ ପିକ୍ଚର 2, କିଛି ଡିଫରେନ୍ସ ଷ୍ଟଡି କରିପାରୁଛ? ଆମିବା ସାମ୍ନାରେ ଫୁଡ୍ ଅଛି, ଫୁଡ୍ ପାର୍ଟିକଲ୍। ଆମିବାକୁ ମୁଭମେଣ୍ଟ କରିବା ଦରକାର। ଆମେ ଜାଣିଛନ୍ତି ଏଠି ଗୋଟେ ୟୁରଏଡ୍ ଅଛି, ଯିଏକି ମୁଭମେଣ୍ଟରେ ହେଲ୍ପ କରେ। ଆଉ କିଏ ହେଲ୍ପ କରେ? ସିଉଡୋପୋଡ଼ିଆ। ଆମିବା ଯେତେବେଳେ ଦେଖେ ତା ସାମ୍ନାରେ ଫୁଡ୍ ଅଛି, ସେ କ'ଣ କରେ? ତାର ସାଇଟୋପ୍ଲାଜମକୁ କୁହେ, ତୁ ଆଉଟସାଇଡ୍ ପୁଲ୍ ହୋ। ଠେଲି ହେଇକି ବାହାରକୁ ଠେଲି ହୁଏ କି ଏ ସାଇଟୋପ୍ଲାଜମ। ସେଥିପାଇଁ ଗୋଟେ ଷ୍ଟ୍ରକ୍ଚର ତିଆରି ହୁଏ, ଏମିତିକା ଷ୍ଟ୍ରକ୍ଚର। ଆଉ ଆକୁ ଆମେ କ'ଣ କହିଦିଅନ୍ତି? ସିଉଡୋପୋଡ଼ିଆ। ପାଦ ଭଳି ଦେଖାଉନି? ମିଛି ମିଛିକା ପାଦ। ପୁଣି ଅରିଜିନାଲ ଷ୍ଟେପ୍କୁ ପଳେଇ ଆସେ, ଅରିଜିନାଲ ଷ୍ଟେଜ୍କୁ ପଳେଇ ଆସେ। ଯେତେବେଳେ ଫୁଡ୍ ଯେତେବେଳେ ଭିତରକୁ ପଳାଏ, ସେ ପୁଣି ତାର ଅରିଜିନାଲ ଷ୍ଟେଜ୍କୁ ପଳାଏ। ତେଣୁ ଆକୁ ଆମେ କ'ଣ କୁହନ୍ତି? ସିଉଡୋପୋଡ଼ିଆ। ସିଉଡୋପୋଡ଼ିଆ ବା ଆମେ ଆକୁ ଫଲ୍ସ ଫିଟ୍ ବି କହିପାରିବା, ମିଛି ମିଛିକା ପାଦ। ଫାଷ୍ଟ ଥିଲା, ଫୁଡ୍ ଭିତରକୁ ନେଇ ସାରିଲା ପରେ ପୁଣି କ'ଣ ହେଇଗଲା? ଇନଭିଜିବଲ୍ ହେଇଗଲା, ଆଉ ଦେଖା ହେଉନି, କାହିଁକିନା ଆମିବା ତ ତାର ଅରିଜିନାଲ ଷ୍ଟେଜ୍କୁ ପଳେଇ ଆସିଛି। ଏବେ ଆମେ ଦେଖିବା ଷ୍ଟେପ୍ସ, କେଉଁ କେଉଁ ଷ୍ଟେପ୍ସ ଫଲୋ ହୁଏ ହଲୋଜୋଇକ୍ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ପାଇଁ ଏମିବାରେ। ଓକେ, ଚାଲ ଷ୍ଟେପ୍ସ ଗୁଡ଼ା ଦେଖିବା। ଷ୍ଟେପ୍ସ ଦେଖିବା ପୂର୍ବରୁ ନା ଆମେ କ'ଣ କରିବା? ଡାଇଗ୍ରାମରେ ବୁଝିବା। ଡାଇଗ୍ରାମରେ ବୁଝିଲେ ଇଜି ହେବ ଆମମାନଙ୍କୁ। ସବୁର ସାଇଟୋପ୍ଲାଜମ ବି କରିଦିଅ, ସାଇଟୋପ୍ଲାଜମ ଅଫ୍ ଅମିବା। ସବୁର ନ୍ୟୁକ୍ଲିୟସ୍ ବି କରିଦେବା, ନ୍ୟୁକ୍ଲିୟସ୍। ଭ୍ୟାକ୍ୟୁଲ୍ ବି କରିଦେବା, ଫୁଡ୍ ଭ୍ୟାକ୍ୟୁଲ୍। ଫୁଡ୍ ଭ୍ୟାକ୍ୟୁଲ୍ ୱେଟ୍ କରିକି ରହିଛି କି କେତେବେଳେ ଫୁଡ୍ ଆସିବ ଆଉ ମୁଁ ତାକୁ ବ୍ରେକ୍ ଡାଉନ୍ କରିବି, କାହିଁକିନା ତା ଭିତରେ ବହୁତ ସାରା ଡାଇଜେଷ୍ଟିଭ୍ ଏନ୍ଜାଇମ୍ ପ୍ରେଜେଣ୍ଟ ଥାନ୍ତି ନା। ଏବେ ଆସିଲା, ଆମେ ଦେଖିବା ଫୁଡ୍। ଓକେ, ବାହାରେ ଅଛି ଫୁଡ୍। ବିଚାରୀ ଦୁଃଖୀ ଆମିବା କହୁଛି, ମୁଁ ବହୁତ ଦିନ ହେଲାଣି ଭୋକିଲା ଅଛି ଆଉ ସାମ୍ନାରେ ଫୁଡ୍ ଅଛି। ସାଇଟୋପ୍ଲାଜମ ଭାଇ, ତୁ ନିଜ ସେଲ୍ ମେମ୍ବ୍ରେନ୍କୁ ଏକ୍ସଟେଣ୍ଡ କର। ଏବେ ହେଇଛି ସେଲ୍ ମେମ୍ବ୍ରେନ୍ ଏକ୍ସଟେଣ୍ଡ। କେଉଁଥିରେ? ସିଉଡୋପୋଡ଼ିଆର ଫର୍ମେସନ୍ ହେଇଛି। ଆଉ ଫୁଡ୍ ପାର୍ଟିକଲକୁ ଭିତରକୁ ଆଣିବାର ଟାଇମ୍ ଆସିଗଲା। ହେଲା, ଆମିବା ଖୁସି, ୟେସ୍, ମୋ ଫୁଡ୍ ପାର୍ଟିକଲକୁ ଭିତରକୁ ନେଇ ଆସିଛି। ଫୁଡ୍ ପାର୍ଟିକଲ ଭିତରେ ଆସି କେଉଁଠି ଷ୍ଟୋର୍ ହେଇକି ରହିବ? ଫୁଡ୍ ଭ୍ୟାକ୍ୟୁଲ୍ ଭିତରେ। ଫୁଡ୍ ଭ୍ୟାକ୍ୟୁଲ୍ ଭିତରେ। ଫୁଡ୍ ଭ୍ୟାକ୍ୟୁଲ୍ର କାମ କ'ଣ? ଆକୁ କରିବ ଡାଇଜେସନ୍। ଡାଇଜେସନ୍, ହଁ କି ନାହିଁ? କାହିଁକିନା ତା ଭିତରେ ବହୁତ ସାରା ଡାଇଜେସନ୍ କ'ଣ ଥାନ୍ତି? Digestive enzyme. First ଷ୍ଟେପ୍ରେ କ'ଣ ହେଲା? ଫୁଡ୍ ଭିତରକୁ ଆସିଲା। ଏ ପ୍ରୋସେସ୍କୁ କ'ଣ କହିଲେ? ଇନଜେସନ୍। ସେକେଣ୍ଡ ଷ୍ଟେପ୍ରେ କ'ଣ ହେଲା? ଫୁଡ଼୍ର ବ୍ରେକ୍ଡାଉନ୍ ହେଲା, ତାକୁ କୁହନ୍ତି ଡାଇଜେସନ୍। ବ୍ରେକ୍ଡାଉନ୍ ହେଇସାରିଲା ପରେ ଆମେ କ'ଣ କରିବା? ଏଠି ନ୍ୟୁଟ୍ରିଏଣ୍ଟକୁ ଏବଜର୍ବ କରିବା। ଏ ପ୍ରୋସେସ୍କୁ କୁହନ୍ତି ଆବଜର୍ପସନ୍। ଏବେ ଫୋର୍ଥ ଷ୍ଟେପ୍ରେ କ'ଣ ହେବ? ତାକୁ ଡିଫରେଣ୍ଟ ଡିଫରେଣ୍ଟ ବଡି ପାର୍ଟକୁ ପହଞ୍ଚେଇବା। କାହାକୁ? ନ୍ୟୁଟ୍ରିଏଣ୍ଟକୁ। ଯେଉଁ ନ୍ୟୁଟ୍ରିଏଣ୍ଟ ଏବେ ଆବଜର୍ବ ହେଇଛି, ତାକୁ ଯେଉଁ ଯେଉଁ ବଡି ପାର୍ଟ ଦରକାର କରୁଛି, ଆମେ ସେଇ ଜାଗାକୁ ପହଞ୍ଚେଇବା। ଆକୁ କୁହନ୍ତି ଆସିମିଲେସନ୍। ଆସିମିଲେସନ୍ ହେଇସାରିଲା ପରେ କିଛି ଅନଡାଇଜେଷ୍ଟେଡ୍ ଫୁଡ୍ ପାର୍ଟିକଲ୍ ଥିବ। ଅନଡାଇଜେଷ୍ଟେଡ୍ ଫୁଡ୍ ପାର୍ଟିକଲ୍। ଏଇ ଅନଡାଇଜେଷ୍ଟେଡ୍ ଫୁଡ୍ ପାର୍ଟିକଲ୍କୁ ଆମେ ରିମୁଭ୍ କରିଦେବା। କେଉଁଠି? ବଡ଼ିରୁ ଆଉଟସାଇଡ଼୍କୁ। ଆଉ ଏ ପ୍ରୋସେସ୍କୁ କୁହନ୍ତି, ଏ ଲାଷ୍ଟ ଷ୍ଟେପ୍, ଆକୁ କୁହନ୍ତି ଇଜେସନ୍। ଇଜେସନ୍। ଷ୍ଟେପ୍ ସବୁ ମନେ ରହିଲା? କ'ଣ କ'ଣ ଷ୍ଟେପ୍ ମୁଁ ତୁମମାନଙ୍କୁ କହିଲି? ଚାଲ ଆଉ ଥରେ ଦେଖିଦେବ। ଫାର୍ଷ୍ଟ ଷ୍ଟେପ୍ରେ ଫୁଡ଼୍ କ'ଣ ଅଛି? ବିଚାରୀ ଆମ ଆମିବା ଦୁଃଖୀ, କହୁଛି କି ମୋତେ ଫୁଡ଼୍ ଦରକାର ଆଉ ଫୁଡ଼୍ ବାହାରେ ଅଛି, ମୁଁ ନେଇପାରୁନି। ଅର୍ଡ଼ର ଦେଉଛି କାହାକୁ? ଆମିବାର ସାଇଟୋପ୍ଲାଜମକୁ। ସାଇଟୋପ୍ଲାଜମ ଭାଇ, ତୁ ଏକ୍ସଟେଣ୍ଡ ହୋ, ସିଉଡୋପୋଡ଼ିଆ ବନା, ଆମେ ସେ ଫୁଡ଼କୁ ଭିତରକୁ ନେବା। ତ ଭିତରକୁ ଯେଉଁଠି ନେଇଛନ୍ତି, ତାକୁ କୁହନ୍ତି ଇନଜେସନ୍। ଇନଜେସନ୍, ଓକେ, ଇନଜେସନ୍। ଏବେ ଇନଜେସନ୍ ହେଇସାରିଲା ପରେ ଆମେ କ'ଣ କରୁଛନ୍ତି? ଇନଜେସନ୍। ଇନଜେସନ୍ ହେଇସାରିଲା ପରେ ଫୁଡ୍ ଭିତରକୁ ଆସିଯାଇଛି, ଫୁଡ୍ ଭ୍ୟାକ୍ୟୁଲ୍ ଭିତରକୁ ଆସିଯାଇଛି। ଏବେ ତାର ଟାଇମ୍ ହେଉଛି ଡାଇଜେସନ୍। ଡାଇଜେସନ୍ ମାନେ କମ୍ପ୍ଲେକ୍ସ ଫୁଡ୍ ପାର୍ଟିକଲକୁ ବ୍ରେକ୍ ଡାଉନ୍ କରିକି ସିମ୍ପଲ୍ ଫୁଡ୍ ମ୍ୟାଟେରିଆଲରେ କନଭର୍ଟ କରିବା। ହେଇସାରିଲା ପରେ କରିବା ଆବଜର୍ପସନ୍। ଆବଜର୍ପସନ୍ ହେଇସାରିଲା ପରେ ଡିଫରେଣ୍ଟ ବଡି ପାର୍ଟକୁ ଟ୍ରାନ୍ସଫର୍ କରେଇଦେବା, ଆସିମିଲେସନ୍। ଆଉ ଯେଉଁ ଅନଡାଇଜେଷ୍ଟେଡ୍ ଫୁଡ୍ ପାର୍ଟିକଲ୍ ଅଛି, ତାକୁ ଆମିବାର ବଡି ବାହାରକୁ ରିମୁଭ୍ କରିଦେବା, ଆକୁ କୁହନ୍ତି ଇଜେସନ୍। ୟା ପାଇଁ ଇଏ ତ ଗଲା ଆମ୍ ଜିନ୍ଦଗି। ମେଣ୍ଟସ୍ ଜିନ୍ଦଗିକୁ ଆସିବା, ଯେଉଁଥିରେ ମୁଁ ତୁମମାନଙ୍କୁ କିଛି ଟ୍ରିକ୍ ଦେବି। ଟ୍ରିକ୍ ପାଇଁ ରେଡ଼ି? ଓକେ। ଟ୍ରିକ୍ ହେଉଛି କ'ଣ ଲେଖିଲି ମୁଁ? ଇଡ଼ିଏଟ୍ I. ଇଏ ହେଉଛି ତୁମମାନଙ୍କ ପାଇଁ କ'ଣ ଟ୍ରିକ୍। ଏ ଟ୍ରିକ୍କୁ ମନେ ରଖିବ, ଏକ୍ଜାମ୍ ଯାଏ ଆରାମସେ ମନେ ରହିବ ଯଦି ତୁମେ ଟ୍ରିକ୍ ମନେ ରଖିକି ଯାଉଛ। ମୁଁ ତମମାନଙ୍କ ଆଇକୁ ଇଡ଼ିଏଟ୍ ବୋଲି କହୁନି। ତେଣୁ ଆଇ ମାନେ କ'ଣ? ଇନଜେସନ୍। ଫୁଡ଼୍ ପାର୍ଟିକଲକୁ ଅପଟେକ୍ କରିବା। ଅପଟେକ୍ ହେଇସାରିଲା ପରେ ତାକୁ କରିବା ଡାଇଜେଷ୍ଟ, ଡାଇଜେସନ୍। ଡାଇଜେସନ୍ ହେଇସାରିଲା ପରେ ନ୍ୟୁଟ୍ରିଏଣ୍ଟକୁ କରିବା ଆବଜର୍ପସନ୍। ଆବଜର୍ପସନ୍ ପରେ ଡିଫରେଣ୍ଟ ବଡି ପାର୍ଟକୁ ପହଞ୍ଚେଇବା, ଆସିମିଲେସନ୍। ଅନଡାଇଜେଷ୍ଟେଡ୍ ଫୁଡ୍ ପାର୍ଟିକଲକୁ ବଡ଼ିର ବାହାରକୁ ପଠାଇଦେବା, ଇଜେସନ୍। ଏ ପ୍ରୋସେସକୁ ମନେ ରଖିବ। ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଦେଖାବା।